ନଭେମ୍ବରରୁ ବଡ଼ ପରିବର୍ତ୍ତନ, ବଦଳିବ ଅନେକ ନିୟମ, ଆପଣଙ୍କ ଉପରେ ପଡ଼ିବ ସିଧା ପ୍ରଭାବ। ନଭେମ୍ବର 1 ତାରିଖରୁ ବଦଳିବାକୁ ଯାଉଛି ଅନେକ ବଡ଼ ନିୟମ, ଯାହା ଆପଣଙ୍କ ଜୀବନ ଜୀବିକା ଉପରେ ସିଧାସଳଖ ପ୍ରଭାବ ପକାଇବ। ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ ଓ ତାହା ଆପଣଙ୍କ ଉପରେ କିଭଳି ପକାଇବ ପ୍ରଭାବ। ନଭେମ୍ବର 1ରୁ ବ୍ୟାଙ୍କରେ ଟଙ୍କା ଜମା କରିବା ଠାରୁ ଉଠାଣ ପର୍ଯ୍ୟନ୍ତ ଆପଣଙ୍କୁ ଅତିରିକ୍ତ ଦେୟ ଦେବାକୁ ହେବ। ସେହିଭଳି ରେଳ ବିଭାଗର ସମୟ ସାରଣୀ ବି ବଦଳିଯିବ। ଏହାସହ ଗ୍ୟାସ୍ ସିଲିଣ୍ଡର ବୁକିଂ ନିୟମରେ ବି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବଢ଼ିପାରେ ରୋଷେଇ ଗ୍ୟାସ୍ ଦର। ନଭେମ୍ବର ମାସରେ ଆପଣଙ୍କ ରୋଷେଇ ଶାଳ ଉପରେ ପଡ଼ିପାରେ ମହଙ୍ଗା ମାଡ଼। ଅର୍ଥାତ୍ ପୁଣି ଥରେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ହୋଇପାରେ। ମିଳିଥିବା ସୂଚନା ଅନୁଯାୟୀ ଏଲ୍ପିଜିର ବିକ୍ରି ଉପରେ ହେଉଥିବା କ୍ଷତିକୁ ନଜରରେ ରଖି ସରକାର ପୁଣି ଥରେ ଏଲ୍ପିଜି ଗ୍ୟାସ୍ ଦରରେ ବୃଦ୍ଧି କରିପାରନ୍ତି। ବ୍ୟାଙ୍କିଂ ନିୟମରେ ବଡ଼ ପରିବର୍ତ୍ତନ। ନଭେମ୍ବର 1ରୁ ବ୍ୟାଙ୍କରେ ଟଙ୍କା ଜମା କରିବା ଓ ଉଠାଣ ଉପରେ ଆପଣଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ପ୍ରଥମେ ବ୍ୟାଙ୍କ ଅଫ୍ ବରୋଦା ଏହାର ଆରମ୍ଭ କରିଥିଲା, ଆଉ ଏହି କ୍ରମରେ ଏବେ ସମସ୍ତ ବ୍ୟାଙ୍କ ନିୟମରେ ପରିବର୍ତ୍ତନ କରିଛନ୍ତି। ନଭେମ୍ବର 1 ଠାରୁ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଟଙ୍କା ଜମା କଲେ ବା ଉଠାଇଲେ ଆପଣଙ୍କୁ ଅତିରିକ୍ତ ଦେୟ ଦେବାକୁ ହେବ। ଏହାସହ ଲୋନ୍ ଆକାଉଣ୍ଟ ଉପରେ ଆପଣଙ୍କୁ 150 ଟଙ୍କା ଦେବାକୁ ପଡ଼ିବ। ଖାତା ଧାରକମାନେ ଆକାଉଣ୍ଟରେ 3 ଥର ଟଙ୍କା ଜମା କରିବା ପରେ ପୁଣି ଯଦି ଗୋଟିଏ ମାସରେ ଚତୁର୍ଥ ଥର ପାଇଁ ଟଙ୍କା ଜମା କରୁଛନ୍ତି, ତେବେ ଏଥିପାଇଁ ଅଧିକ 40 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ ଜନଧନ ଖାତାଧାରକଙ୍କୁ ଜମା ଉପରେ କର ଦେବାକୁ ପଡ଼ିବ ନାହିଁ, କିନ୍ତୁ ମାସକୁ 3ରୁ ଅଧିକ ଥର ଟଙ୍କା ଉଠାଇଲେ ପ୍ରତି ଥରକୁ 100 ଟଙ୍କା ଅଧିକ ଦେବାକୁ ପଡ଼ିବ। ବଦଳିବ ଟ୍ରେନ୍ଗୁଡ଼ିକର ସମୟ ସାରଣୀ। ନଭେମ୍ବର 1 ତାରିଖରୁ ସାରା ଦେଶରେ ଟ୍ରେନ୍ଗୁଡ଼ିକର ସମୟ ସାରଣୀ ବଦଳିବାକୁ ଯାଉଛି। ଏହି କ୍ରମରେ 13,000 ଯାତ୍ରୀବାହୀ ଟ୍ରେନ୍ ଓ 7,000 ମାଲଗାଡ଼ିର ସମୟ ସାରଣୀ ବଦଳାଇବ ଭାରତୀୟ ରେଳବାଇ। ଏହାସହ ଦେଶରେ ଚାଲୁଥିବା ପାଖାପାଖି 30ଟି ରାଜଧାନୀ ଟ୍ରେନ୍ଗୁଡ଼ିକର ସମୟରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ଓଟିପି ଜରୁରୀ। ନଭେମ୍ବର 1 ଠାରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଡେଲିଭରିର ପୁରା ପ୍ରକ୍ରିୟା ବଦଳିବାକୁ ଯାଉଛି। ଗ୍ୟାସ୍ ବୁକିଂ କରିବା ପରେ ଗ୍ରାହକଙ୍କ ମୋବାଇଲକୁ ଏକ ଓଟିପି ଆସିବ, ଆଉ ଯେତେବେଳେ ଗ୍ୟାସ୍ ଡେଲିଭରି ପାଇଁ ଆସିବ ସେତେବେଳେ ଆପଣଙ୍କୁ ଡେଲିଭରି ବୟ ସହିତ ସେହି ଓଟିପି ସେୟାର କରିବାକୁ ପଡ଼ିବ। ଏହି ଓଟିପି କମ୍ପାନୀ ସିଷ୍ଟମ ସହ ମ୍ୟାଚ୍ ହେବା ପରେ ଯାଇ ଆପଣ ଗ୍ୟାସ୍ ପାଇପାରିବେ। କିଛି ମୋବାଇଲରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ନଭେମ୍ବର 1ରୁ କିଛି ଆଇଫୋନ୍ ଏବଂ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ। ହ୍ୱାଟ୍ସଆପ୍ର ସୂଚନା ଅନୁଯାୟୀ ଫେସବୁକ୍ ମାଲିକାନାରେ ଥିବା platform Android 4.0.3 ice cream sandwich, iOS 9 ଓ କାଇଓଏସ୍ 2.5.0ରେ ହ୍ୱାଟ୍ସଆପ୍ ସପୋର୍ଟ କରିବ ନାହିଁ। Bureau report, Kanak news.